ତିନି ଲକ୍ଷଣ ସ୍ତ୍ରୀକୁ କଣ ପାଇଁ ବିବାହ କରିବା ମନା? କଣ ବିବାହ କଲେ ବର୍ବାଦ ହୋଇଯିବେ କି? ବରଂ କୁଆଁରା ମରିଯିବେ। ହେଲେ ଏହି ତିନି ଲକ୍ଷଣ ଥିବା ସମୟର କଥା। ଗୋଟିଏ ଜଙ୍ଗଲରେ ଶୁଆ ଓ ଶାରୀ ଗୋଟିଏ ଡାଳରେ ବସିଥିଲେ। ଶୁଆ ଶାରୀକୁ କହିଲା, ଆଜିର ସମୟ ବଦଳି ଯାଇଛି। ଶାରୀ କହିଲା ଶୁଆକୁ, କଣ ଦୁନିଆ ବଦଳି ଯାଇଛି? ଶୁଆ କହିଲା, ସମୟ ଏତେ ବଦଳି ଯାଇଛି ଯେ ଆଜିର ସ୍ତ୍ରୀ ବା ଝିଅ ପୁରା ସ୍ୱାର୍ଥୀ ହୋଇଯାଇଛନ୍ତି। କାରଣ ସ୍ତ୍ରୀ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି, ଯେଉଁ କାମ ତାଙ୍କୁ କେବେ ବି କରିବା କଥା ନୁହେଁ। ନିଜର ସ୍ୱାର୍ଥ ପାଇଁ ନାରୀମାନେ କିଛି ବି କରିପାରନ୍ତି। ଶାରୀ କହିଲା, ସ୍ୱାମୀ, ମୁଁ ତୁମର କଥାରେ ସହମତ ନୁହେଁ। ନାରୀ କିପରି ସ୍ୱାର୍ଥପର ହୋଇପାରେ? ଶାରୀ କହୁଛି, ତୁମେ ଖାଲି ନାରୀ ଜାତିକୁ ଅସମ୍ମାନ କରୁଛ। ଶୁଆ କହୁଛି ଶାରୀକୁ, ତୁମେ ମୋ କଥାରେ ବିଶ୍ୱାସ କର। ଶାରୀ କହୁଛି, ତୁମ କଥାରେ ମୋର ବିଶ୍ୱାସ ନାହିଁ। ଶୁଆ କହିଲା, ମୁଁ ତୁମକୁ ଏକ କାହାଣୀ କହିବି, ତୁମେ ସେଥିରୁ ଜାଣିପାରିବ ତୁମ ନାରୀ ଜାତି କେତେ ସ୍ୱାର୍ଥ, ନିଜର ସ୍ୱାର୍ଥ ପାଇଁ କେତେ କେତେ ଭୁଲ ଭାଲ କାମ କରିପାରନ୍ତି। ଶାରୀ କହୁଛି, ଠିକ ଅଛି ସ୍ୱାମୀ, ପ୍ରଥମେ ଆପଣ ସେ କାହାଣୀ କୁହନ୍ତୁ, ତାପରେ ଜାଣିବା ନାରୀ ଜାତି କିପରି ସ୍ୱାର୍ଥପର ହେଲା। ଗୋଟିଏ ସମୟର କଥା। ଗୋଟିଏ ଗାଁରେ ତିନି ସାଙ୍ଗ ଥିଲେ। ଜଣେ ବଣିଆର ପୁଅ, ଜଣେ ସାହୁକାର ପୁଅ, ଜଣେ ରାଜାଙ୍କର ପୁଅ। ରାଜାଙ୍କର ପୁଅ ବିବାହ କରିସାରିଥିଲା, ଆଉ ଦୁଇ ଜଣ ବିବାହ କରିନଥିଲେ। ତିନି ଜଣ ଭଲ ସାଙ୍ଗ ଥିଲେ। ଥରେ ରାଜକୁମାର କହିଲେ ତାଙ୍କ ସାଙ୍ଗ ଦୁଇ ଜଣଙ୍କୁ, ମୁଁ ମୋ ଶ୍ୱଶୁର ଘରକୁ ଯିବି, ତୁମେ ଦୁଇ ଜଣ ଚାଲ ମୋ ସାଙ୍ଗରେ। ବାଟରେ ଦେଖି ଗୋଟେ କେଉଁଠି ରହିଯିବ। କାଲି ସକାଳେ ମୁଁ ଗଲେ ମୋ ସାଙ୍ଗରେ ଚାଲିଯିବ। ଦୁଇ ସାଙ୍ଗ ଆଉ ରାଜକୁମାର ତା ସ୍ତ୍ରୀ ସହିତ ଗଲେ। ରାଜକୁମାର ଓ ତାଙ୍କ ସ୍ତ୍ରୀ ଦୁହେଁ ରାଜକୁମାରଙ୍କ ଶ୍ୱଶୁର ଘରକୁ ଗଲେ। ସାଙ୍ଗ ଦୁଇ ଜଣ ବାଟରେ ଗୋଟିଏ ଘର ଦେଖିଲେ, ଭାବିଲେ ସେଇଠି ରହିବେ। ସେଇ ଘରକୁ ଗଲେ। ସେଇଠାରେ ଜଣେ ବୃଦ୍ଧା ରହୁଥିଲେ। ସେ ଦୁଇ ଜଣଙ୍କୁ ମନା କଲେ। ହେଲେ ସେଇ ଘର ଭିତରୁ ଗୋଟିଏ ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖି ସାହୁକାରଙ୍କ ପୁଅ ସେହି ଘରେ ରହିବାକୁ ଗଲା। ହେଲେ ବଣିଆ ପୁଅ ଭାରି ଚାଲାକ ଥିଲା, ସେ ଗଲା ନାହିଁ। ସାହୁକାର ଯେଉଁ ସ୍ତ୍ରୀ ସହ ଗଲା, ସେ ଗୋଟିଏ ବେଶ୍ୟା ବା ନାଗୁଣୀ ଥିଲା। ବଣିଆ ପୁଅ ବୁଢୀକୁ ପଚାରିଲା। ବୁଢୀ କହିଲା, ସେ ଝିଅ ଗୋଟିଏ ନାଗୁଣୀ, ସେ ତୁମ ସାଙ୍ଗକୁ ମାରିଦେବ। ବଣିଆ ପୁଅ କହିଲା, କଣ କଲେ ସେ ନାଗୁଣୀ ମରିବ କୁହ? ସେଇଠୁ ସେହି ବୁଢୀ ବଣିଆ ପୁଅକୁ ଗୋଟିଏ ତଲୱାର ଦେଲା। ସେହି ତଲୱାର ଧରି ବଣିଆ ପିଲା ସେହି ଘରକୁ ଗଲା। ସାହୁକାର ଯେତେବେଳେ ସେହି ବେଶ୍ୟା ସହ ଶୋଇଲା, ସେ ସମୟରେ ବଣିଆ ପୁଅ ସେହି ନାଗୁଣୀକୁ ହାଣିଦେଲା ଆଉ ତାକୁ ଘଟ ତଳେ ରଖିଦେଇ ପଳାଇଲା। ସାହୁକାର ପୁଅକୁ ନାଗୁଣୀ ମାରିବା ଦୋଷରେ ରାଜା ବନ୍ଦୀ କରିଦେଲେ। ବଣିଆ ପୁଅ ଜଙ୍ଗଲ ଆଡକୁ ଚାଲିଗଲା। ସେହିଠାରେ ଗୋଟିଏ ସ୍ତ୍ରୀ ଲୋକ ଦେଖିଲା। ବଣିଆ ପୁଅ ଦେଖିଲା ସେହି ସ୍ତ୍ରୀ ଜଣକ ଗୋଟିଏ ସାଧୁ ସହିତ ଦେଖା କରୁଛି। ସ୍ତ୍ରୀ ଲୋକଟି କହିଲା ସାଧୁକୁ, ମୁଁ କାଲି ପାଖରୁ ଆଉ ତୁମକୁ ଦେଖା କରିବାକୁ ଆସିବି ନାହିଁ, କାରଣ ମୋ ସ୍ୱାମୀ ମତେ ଶ୍ୱଶୁର ଘରକୁ ନେଇଯିବେ। ସେଇଠୁ ରାଗିଯାଇ ସାଧୁ ସୁନ୍ଦରୀ ସ୍ତ୍ରୀର ନାକକୁ କାଟିଦେଲେ। ବଣିଆ ପୁଅ ସାଧୁକୁ ହାଣିଦେଲା। ସୁନ୍ଦରୀ ସ୍ତ୍ରୀ କହିଲା, ମୁଁ ସକାଳୁ ଏଇ ମୁହଁ କାହାକୁ ଦେଖାଇବି ଆଉ କଣ କହିବି? ସେଥିପାଇଁ ସେ ଭାବିଲା, ମୁଁ ସମସ୍ତଙ୍କୁ କହିବି ମୋର ସ୍ୱାମୀ ଏମିତି କରିଛି। ସକାଳୁ ଉଠିବା ମାତ୍ରେ ସୁନ୍ଦରୀ ସ୍ତ୍ରୀ କାନ୍ଦି କାନ୍ଦି ମିଛରେ ନିଜ ସ୍ୱାମୀ ନାଁରେ କହିଲା। ରାଜକୁମାରକୁ ରାଜା ବନ୍ଦୀ କରିଦେଲେ। ବଣିଆ ପୁଅ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଯାଇ ସେହି ପାଖରେ ଥିବା ମନ୍ଦିର ପାଖରେ ବସିଲା। ସେ ମନ୍ଦିର ପାଖରେ କିଛି ଚୋରକୁ ଦେଖିଲା। ଚୋରମାନେ ମନ୍ଦିରରେ ଯାଇ କହିଲେ, ମା, ମତେ ବହୁତ ଟଙ୍କା ସୁନା ମିଳୁ ଚୋରି କରିବାକୁ, ତାହେଲେ ମୁଁ ରାଜା ଝିଅକୁ ଆଣି ବଳି ଦେବି। ଏ ସବୁ କଥା ବଣିଆ ପୁଅ ଶୁଣୁଥିଲା। ସେ ସେମିତି ସେହି ମନ୍ଦିର ପାଖରେ ଖଣ୍ଡା ଧରି ଲୁଚି ରହିଲା। ଚୋର ସନ୍ଧ୍ୟା ବେଳେ ରାଜା ଝିଅକୁ ନେଇ ଆସିଲେ। ଯେଉଁ ଚୋର ପ୍ରଥମେ ଆସିଲା, ତାକୁ ବଣିଆ ପୁଅ ହାଣିଦେଲା। ଏମିତି ଯେତେ ଚୋର ଆସିଲେ, ସମସ୍ତଙ୍କୁ ବଣିଆ ପୁଅ ହାଣିଦେଲା। ତାପରେ ବଣିଆ ପୁଅ ରାଜା ଝିଅକୁ କହିଲା, ଚାଲ, ମୁଁ ତୁମକୁ ଛାଡ଼ିଦେବି ତୁମ ଘରେ। ରାଜକୁମାରୀ କହିଲା, ମୁଁ ତୁମକୁ ବିବାହ କରିବି। ହେଲେ ବଣିଆ ପୁଅ ମନା କଲା। ରାଜକୁମାରୀ ବଣିଆ ପୁଅକୁ କହିଲା, ତୁମେ ମତେ ବିବାହ ନ କଲେ ମୁଁ ତୁମକୁ ବନ୍ଦୀ କରିଦେବି। କିନ୍ତୁ ବଣିଆ ପୁଅ କହିଲା, ତୁମେ ଯାହା କରୁଛ କର ପଛେ, ମୁଁ ତୁମକୁ ବିବାହ କରିବି ନାହିଁ। ରାଜା ଝିଅ ମିଛରେ ଅପବାଦ ଦେଇ ବଣିଆ ପୁଅକୁ ବନ୍ଦୀ କରାଇଦେଲା। ରାଜା ତିନି ଜଣ ସାଙ୍ଗକୁ ଡାକି ପଚାରିଲେ ସବୁ କଥା। ବଣିଆ ପୁଅ ସବୁ କଥା କହିଲା ରାଜାଙ୍କୁ। ରାଜା ସେଇଠୁ ତିନି ଜଣ ସାଙ୍ଗକୁ ବନ୍ଦୀରୁ ମୁକ୍ତ କରିଦେଲେ। ଶୁଆ କହିଲା ଶାରୀକୁ, ଶୁଣିଲ, କୁଆଁରା ବରଂ ରହିଯିବ, ହେଲେ ଏହି ତିନି ଲକ୍ଷଣ ସ୍ତ୍ରୀଙ୍କୁ କେବେ ବି ବିବାହ କରିବ ନାହିଁ। ପ୍ରଥମ ହେଉଛି ବିବାହ ପରେ ଯେଉଁ ସ୍ତ୍ରୀ ଅନ୍ୟ ସହ ସମ୍ପର୍କ ରଖେ। ଦ୍ୱିତୀୟରେ ବେଶ୍ୟା ସ୍ତ୍ରୀ ଲୋକଙ୍କୁ କେବେ ବିବାହ କରିବେ ନାହିଁ, କାରଣ ସେ ନିଜ ଇଚ୍ଛା ପୂରଣ ପାଇଁ ନିଜ ସ୍ୱାମୀଙ୍କୁ ମଧ୍ୟ ମାରିଦେଇପାରେ। ତୃତୀୟରେ ଯଦି ଆପଣ କେଉଁ ନାରୀକୁ ସାହାଯ୍ୟ କରନ୍ତି ଆଉ ସେ ତୁମକୁ ମିଛରେ ଫସାଇବାକୁ ଚାହେଁ, ତେବେ ଏହିପରି ଲକ୍ଷଣ ଥିବା ନାରୀଠାରୁ ଦୂରେଇ ରହିବେ। କେବେ ଏମାନଙ୍କୁ ବିବାହ କରିବେ ନାହିଁ, ବରଂ କୁଆଁରା ମରିଯିବେ।